ହଳଦୀର ଉପକାର। ହଳଦୀକୁ ଏକ ପ୍ରାକୃତିକ ଆଣ୍ଟିବାୟୋଟିକ୍ ଭାବରେ ବ୍ୟବହାର କରାଯାଇପାରିବ। କ୍ଷୀରରେ ମିଶ୍ରିତ ହଳଦୀ ପିଇବା ଦ୍ୱାରା ଏହା ଶରୀରକୁ ଭିତରୁ ମଜବୁତ କରିଥାଏ। ଖରାପ ହଜମ ଏବଂ ପେଟ ଘା ପାଇଁ ହଳଦୀ କ୍ଷୀର ପିଇବା ବହୁତ ଉପକାରୀ। ଯଦି ତୁମର ଥଣ୍ଡା ଅଛି, ତେବେ ତୁମେ ହଳଦୀ କ୍ଷୀର ପିଇବା ଉଚିତ। ହଳଦୀ କ୍ଷୀର ପିଇବା ଦ୍ୱାରା ନିଦ ନ ହେବା ସମସ୍ୟାରୁ ଉପଶମ ମିଳିଥାଏ। ଯଦି ଚର୍ମରେ କୁଣ୍ଡେଇ ଚିହ୍ନଟ ହୋଇଛି, ତାହେଲେ ସେହି କୁଣ୍ଡିଆ ଜାଗାରେ ହଳଦୀର ଲେପ ଲଗାନ୍ତୁ। କଞ୍ଚା ହଳଦୀକୁ ବାଟି ସେଥିରୁ ଏକ ଛୋଟିଆ ମଟର ଦାନା ପରି ହଳଦୀକୁ ଖାଇ ପାଣି ପିଇବା ଦ୍ୱାରା କୃମିରୁ ରକ୍ଷା ମିଳିଥାଏ। ଯଦି ମୁଣ୍ଡରେ ଘା କିମ୍ବା ବ୍ରଣ ହୋଇଥାଏ, ତେବେ ହଳଦୀ ଗୁଣ୍ଡ, ତ୍ରିଫଳା, ନିମ୍ବ ଓ ଚନ୍ଦନ କାଠର ଗୁଣ୍ଡକୁ ଏକ ପେଷ୍ଟ କରି ଏହାକୁ ମୁଣ୍ଡରେ ଲଗାନ୍ତୁ। ହଳଦୀ ପାଟି ଘାକୁ ଶୀଘ୍ର ଭଲ କରିଥାଏ। ହଳଦୀ ଗୁଣ୍ଡରେ ସୋରିଷ ତେଲକୁ ମିଶ୍ରଣ କରି ମାଢ଼ିରେ ମାଲିସ କରିବା ଦ୍ୱାରା ପାଇରିଆ ରୋଗରେ ଲାଭ ମିଳିଥାଏ।